ରଖିଥିଲି, ରଖିକି ତାକୁ ଛଡ଼େଇକି ଏମିତି ଭାବରେ ମୁଁ ତାକୁ ଚୋପା ବାହାର କରିଦେଉଛି। ଏମିତି ମୁଁ ଆଗରୁ ବି ଏଗୁଡ଼ା ସବୁ ଛଡ଼େଇକି ତାକୁ ରଖିଛି। ଏମିତି ଭାବରେ ତାକୁ ଛଡ଼େଇକି କଖାରୁ ମଞ୍ଜି ଦିହରୁ ଛଡ଼େଇକି ବାହାର କଲି। ଦେଖନ୍ତୁ, କଖାରୁ ମଞ୍ଜିକି ମୁଁ ଭଲ ଭାବରେ ମଞ୍ଜି ଚୋପା ଛଡ଼ାଇକି ତାକୁ ଭଲ ଭାବରେ କାଢ଼ି ନେଇଛି। ଇଏ ଅଦା, ରସୁଣ, ପିଆଜ, ଲଙ୍କା, ଜିରା ପେଷ୍ଟ ବାଟି ଦେଇଛି। ଏବେ କଖାରୁ ମଞ୍ଜି ମୁଁ ଏବେ ବାଟି ନେବି ଗ୍ରାଇଣ୍ଡରରେ। ବାଟିକି ୟାକୁ ପେଷ୍ଟ କରିକି ରଖିବି। କଖାରୁ ମଞ୍ଜିକି ମୁଁ ବାଟିକି କାଟିବାକୁ ବାହାର କରିଦେଲି। ହଳଦୀ ଟିକେ ପକେଇବି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ମୁଁ ମିକ୍ସ କରିଦେବି ଏବେ। କରିବା ପାଇଁ ତାୱାରେ ତେଲ ପକେଇଲି। ହେଇଗଲା କଖାରୁ ମଞ୍ଜି, ତାକୁ କାଢ଼ି ନେଉଛି। ଆଳୁ ଭାଜିବା ପାଇଁ ମୁଁ କଢ଼ାରେ ତେଲ ପକେଇଲି।
ଜିରା ପକେଇଲି। ପିଆଜ, ଏବେ ପିଆଜ ଭାଜି ହେଇଯାଇଛି। ଏବେ ଲଙ୍କାଗୁଣ୍ଡ, ଅଦା ରସୁଣ ବାଟିକି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ମସଲା କଷି ହେଇଯାଇଛି। ମୁଁ ଏବେ ଆଳୁ ଟିକେ ଟାଣ ଅଛି, ମୁଁ ମସଲାରେ ପକେଇଦେଲେ ସେ ସିଝିଯିବ। ମସଲା କଷି ହେଇଗଲା, ମୁଁ ଏବେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଥିଲି, ଏଥିରେ ଭଲ ଭାବରେ ଫୁଟି ଆଇଲାଣି। ଆଳୁ ବି ଦରସିଝା ହେଇଛି। ଆଉ ଟିକେ ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆଳୁ ସିଝି ଯାଇଛି, ମସଲା ବି ସିଝି ଯାଇଛି। ଏବେ କଖାରୁ ମଞ୍ଜିରୁ ତାକୁ ଯେଉଁ ବରା କରି ରଖିଥିଲି, ଏବେ ପକାଇ ଦେଉଛି। ଗରମ ମସଲା ପକାଇଦେଲି। ହେଇ ଆସିଲାଣି, ଏବେ ତାକୁ ଓହ୍ଲେଇ ଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଖାରୁ ମଞ୍ଜିରୁ ବରା।
ଆଳୁ ତରକାରୀ। ନିଜେ କରିକି ଖାଇବେ, ଦେଖିବେ କେମିତି ଲାଗୁଛି।